Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଦୀପାବଳି, ତ ସମସ୍ତଙ୍କୁ ହାପି ଦିୱାଲି। ତ ଏବେ ଆମେ ଟିକେ ଚାଲିଛୁ ଇସ୍କନ ମନ୍ଦିର, ବୁଲାବୁଲି କରିକି ଆସିବୁ। ଟାଇମ୍ ଏବେ 11ଟା ହେଇଗଲାଣି, ତ ଆମେ ଯାଉଛୁ, ସେଠି ପ୍ରସାଦ ସେବନ କରିକି ଆସିବୁ। ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ଗାଁରେ ଶ୍ରାଦ୍ଧ ଦିଆଯାଉଛି, ତ ମୁଁ ଆଉ ରୋଷେଇ ସେଥିପାଇଁ କିଛି କରିନି ଘରେ। ସେଠି ଶ୍ରାଦ୍ଧ ସରିଲା ପରେ ଆମେ ମନ୍ଦିରରେ ପ୍ରସାଦ ସେବନ କରିକି ପୁଣି ବୁଲାବୁଲି ଟିକେ କରିଦେଇକି ଆସିବୁ। ତ ଏଇଠି ଝିଅ ବି ଦେଖନ୍ତୁ ରେଡ଼ି ହେଇଗଲାଣି, ଆଉ ଆଜି ଆମେ ବି ସମ୍ବଲପୁରୀ ଗେଟଅପ୍ରେ ପୁରା ରେଡ଼ି ହେଇଯାଇଛୁ। ମାମା ଆସ, ମ୍ୟାଚିଂ ମ୍ୟାଚିଂ। ତ
Hello friends, good morning, happy Diwali.
ତ ଚାଲନ୍ତୁ, ଆଗକୁ ମୁଁ ଆପଣଙ୍କ ସହିତ ଦେଖାହେଉଛି।
Bye.
Show friends, ଆମେ ଏବେ ଇସ୍କନ ମନ୍ଦିର ପହଞ୍ଚିଗଲୁଣି ଆଉ ବାହାରୁ ଟିକେ ମୁଁ ଭିଡ଼ିଓ ସୁଟ୍ କରିଦେଉଥିଲି। ତ ଏଠି ଆମେ ଏବେ ଟିକେ ଦର୍ଶନ କରିବୁ, ତାପରେ ଗାଁରେ ଶ୍ରାଦ୍ଧ ଦିଆହେଉଛି, ତ ଶ୍ରାଦ୍ଧ ସରିଲା ପରେ ଆମେ ଏଇଠି ପ୍ରସାଦ ସେବନ କରିକି ପୁଣି ବୁଲାବୁଲି କରିକି ପଳେଇବୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଦର୍ଶନ କରିନେବେ। ସୋ ଆମେ ଏବେ ଭିତରକୁ ପଳେଇ ଆସିଲୁଣି ଆଉ ଦର୍ଶନ କରୁଛୁ। ତ ଆମେ ଆସିଲା ବେଳୁ ଟାଇମ୍ 11ଟା 40-45 ହେଇଯାଇଥିଲା, ତ ପହଡ଼ ପଡ଼ିବା ଟାଇମ୍ ସେଇଆ ଥିଲା ବୋଧେ, ତ ପହଡ଼ ପଡ଼ୁଥିଲା। ତଥାପି ଆମେ ଭଲସେ ଦର୍ଶନ କରିଦେଲୁ। ଦର୍ଶନ ହେଲା ପରେ ପହଡ଼ ସବୁ ଗୋଟେ ଗୋଟେ ଠାକୁରଙ୍କ ଗେଟ୍ ବନ୍ଦ ହେଇଗଲା। ତ କିନ୍ତୁ ଦର୍ଶନ ଆମେ ବହୁତ ବଢ଼ିଆ ସେ କରିନେଲୁ। ଦର୍ଶନ କରିସାରିକି ଆମେ ଆରପଟ ଯେଉଁଠି ପ୍ରସାଦ ଦିଆହୁଏ ସେଠିକି ଗଲୁ। ତ ଏବେ ଆମେ ପ୍ରସାଦ ପାଇଁ ପଳେଇ ଆସିଛୁ, ହଜବେଣ୍ଡ ଯାଇଛନ୍ତି ଭିତରକୁ। ତ ଆମେ ଭାବିଛୁ ପାର୍ସଲ ନେଇକି ପଳେଇବୁ, କାହିଁକିନା ଯେଉଁମାନେ ଏଇଠି ଖାଆନ୍ତି ଟିକେ ଲେଟ୍ରେ ଦିଆଯାଏ। ତ ଆମେ ଭାବିଛୁ ନେଇକି ପଳେଇବୁ ଆଉ ଘରେ ଆରାମସେ ବସିକି ଖାଇବୁ। ତ ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ଆଣିବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଡାଇରେକ୍ଟ ଇଭିନିଂରେ ଦେଖା ହେଉଛି। ଆଉ ଆସିକି ପ୍ରସାଦ ସେବନ କରିକି ଆମେ ସନ୍ଧ୍ୟାବେଳ ପାଇଁ ଟିକେ ପ୍ରିପେୟାର କରିଥିଲି, ତ ଆଉ ଭିଡ଼ିଓ ନେଇନଥିଲି। ତ ଏଇଠି ମୁଁ ରଙ୍ଗୋଲି ଛୋଟିଆଟେ ପକେଇଛି ଆଉ ଦୀପ ଜଳେଇଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଏଠି ଦୀପ ଜାଳି ଦେଇକି ଟିକେ ସମୟ ରହିକି ଚାଲିଲୁ ଘରକୁ, ସେଠି ପୂଜା ଅଛି। ତ ଫ୍ରେଣ୍ଡସ୍, ପୂଜା ପାଇଁ ସବୁ ରେଡ଼ି କରିଦେଇଥିଲେ ବୋଉ, ତ ଆମେ ଖାଲି ଯାଇକି ପୂଜା କଲୁ। ସୋ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ବଡ଼ ବଡ଼ିଆଙ୍କୁ ଡାକୁଛୁ। ଫ୍ରେଣ୍ଡସ୍, ମୁଁ ବେଶୀ କିଛି ବାଣ ଫୁଟେଇବାର ଭିଡ଼ିଓ କରିପାରିଲିନି, କାହିଁକି ସେପଟେ ରୋଷେଇ ଅଲଗା କାମ ଥିଲା, ବୋଉ ମୁଁ ମିଶିକି କରୁଥିଲୁ। ତ ଝିଅ ସବୁ ବାଣ ଫୁଟେଇ ସାରିଲା, ଅଳ୍ପ ଟିକେ ଥିଲା, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆପଣମାନେ ସବୁ ଦିୱାଲି କେମିତି ମନେଇଲେ ଜଣାଇବେ।